ଗଜ ଶବ୍ଦକୁ ଠିକ ଓଲଟେଇଲେ ହବ ଜଗ। ଜଗପତି, ଜଗପତି ଜଗନ୍ନାଥ, ଗଜପତି ମହାରାଜ, ଉଭୟ ଯୋଡ଼ା ହେଇଛନ୍ତି ଶ୍ରୀକ୍ଷେତ୍ରରେ। ଗଜ ସଂସ୍କୃତି କିଏ ଅବା ବଖାଣିବ?
ଉତ୍କଳୀୟ ସଂସ୍କୃତିରେ ଗଜକୁ ଯଦି ସାଧାରଣ ଦୃଷ୍ଟିରେ ଆମେ ଦେଖିବା, ଆଗ ତାତ୍ତ୍ୱିକ ଆଡ଼କୁ ଯିବା ନାହିଁ, ଆଗ ଆମ ବାପା, ଭାଇ, ବଡ଼ ବାପା, ମା ଏମାନେ ଯେମିତି କଥାବାର୍ତ୍ତା ହୁଅନ୍ତି ସାଧାରଣ ଜୀବନରେ, ପ୍ରତୀକାତ୍ମକ ଭାବରେ ଦେଖିବା ଗଜ ଆମକୁ କ'ଣ କ'ଣ କହେ। ଆପଣ ଯଦି ଗଜକୁ ଦେଖିବେ, ଗଜର କାନ ଦୁଇଟି ବଡ଼, ପାଟିଟି ଛୋଟ। ଶିଖେଇଲା ମଣିଷକୁ, ମଣିଷ ବେଶୀ ଶୁଣୁ, ଅଳ୍ପ କଥା କହ। ଆମ ସମୟର ସବୁଠୁ ବଡ଼ ସମସ୍ୟା, ବେଶୀ କହିବେ, ଅଳ୍ପ ଶୁଣିବେ। ଇଏ ହେଉଛି ଗଜର ମେଧା, ଇଏ ହେଉଛି ଗଜର ନମ୍ରତା।
ସେଇଥିପାଇଁ ନବଧା ଭକ୍ତିରେ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଶ୍ରୀମଦ୍ ଭାଗବତ କହିଲେ ଶ୍ରବଣ ମାତ୍ରେ ମୋକ୍ଷ ପାଇ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ, ଏ ଯେଉଁ କଥା ବର୍ଣ୍ଣନ କରାଯାଇଛି, ଆଗ ଶୁଣ, ଗୋଟେ ଭଲ ଶ୍ରୋତା ହୁଅ, ଭଲ ଛାତ୍ରଟିଏ ହୁଅ, ଭଲ ଗ୍ରହଣୀୟତା ତୁମ ଭିତରେ ଆସୁ। ଗଜ ଏଇ କଥା ଶିଖାଏ। ଦେଖନ୍ତୁ ଦେଖନ୍ତୁ, କେଡ଼େ ବୃଷାଳ କାନ ତାର, ବିରାଟ କାନ ଦିପଟକୁ କୁଲା ପରି ବିସ୍ତାରିତ ହେଇଛି। ବଡ଼ ସୁନ୍ଦର।
ଭାଇ ପାର୍ଥସାରଥୀ, ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି, ଉତ୍କଳୀୟ ଲୋକ ପରମ୍ପରାର କଥା, ଶାସ୍ତ୍ରକୁ ଯାଉନି। ଲୋକ କଥାରେ କଥାରେ ଆଜି ବି କହନ୍ତି, ହାତୀ ତ ତାର ଯାଉଛି, କୁକୁର ଭୁକିଲେ ହାତୀ ରଖିଯାଏ। ଅର୍ଥାତ୍ ଗନ୍ତବ୍ୟର ନିଷ୍ଠା, ଗତି ପ୍ରତିହତ ହବ ନାହିଁ। ବୈଦିକ ଧ୍ୱନି ଚରେଇବତୀ, ଅର୍ଥାତ୍ ଆଗେଇ ଚାଲ, ଆଗେଇ ଚାଲ, ଇଏ ବାର୍ତ୍ତା ଯିଏ ପ୍ରତି ମୁହୂର୍ତ୍ତ ଦିଏ।
ସାଧକ ସାଧନ ପଥରେ ଅଗ୍ରଗାମୀ ହେଉଥିବା ସମୟରେ ଅନେକ ବାଧା ସ୍ୱାଭାବିକ ଭାବରେ ଆସିବ। ସ୍ୱାଭାବିକ ଭାବରେ ଆସୁଥିବା ବାଧାରେ ତୁମେ ବିଚଳିତ ହୁଅ ନାହିଁ।
କୁକୁର ସମ ଅନେକ ନାସ୍ତିବାଚକ ଶକ୍ତି, କିଏ ଆଗରୁ ଅଟକେଇବ, କିଏ ପଛରୁ ଲାଙ୍ଗୁଡ଼ ଟାଣିବ, କିନ୍ତୁ ଗଜ ସମ ନିଷ୍ଠା ଥିବା ବ୍ୟକ୍ତି ନିଜ ଗନ୍ତବ୍ୟ ନିକଟରେ ପହଞ୍ଚିବ। ଗନ୍ତବ୍ୟାନାଂ ନନ୍ଦୀ ଘୋଷା କୁହାଯାଏ ନା, ଅର୍ଥାତ୍ ଆମେ ସବୁ ମଣିଷ ଗୋଟା ଗୋଟା ଜଗନ୍ନାଥ ରୂପୀ ହାତୀ ଏବଂ ଆମର ଗନ୍ତବ୍ୟ ହେବା ଉଚିତ ନନ୍ଦୀ ଘୋଷ। ଆଉ ଜୀବନରେ କିଛି ଆବଶ୍ୟକତା ନାହିଁ।
ପୁଣି କଥା ଅଛି। ହାତୀ ହେଉଛି ବିରାଟ, ହାତୀ ହେଉଛି ପ୍ରାଚୁର୍ଯ୍ୟର ସୁନ୍ଦର ପ୍ରତୀକ। ତେଣୁ ହାତୀ ବିତ୍ତ, ସମ୍ପତ୍ତି ଏବଂ ଅସାଧ୍ୟ ସାଧନ କରିବାର ପ୍ରତୀକ ରୂପରେ ମଧ୍ୟ ଚିନ୍ତା କରାଯାଇଛି। ଯେଉଁଥିପାଇଁ ଟିକକ ପୂର୍ବରୁ ଶରଣାରବିନ୍ଦ କହୁଥିଲେ ଯେ ବୋଧିସତ୍ୱଙ୍କ ମା ସ୍ୱପ୍ନରେ ଦର୍ଶନ କଲେ ଗର୍ଭ ମଧ୍ୟରେ ହସ୍ତୀର ପ୍ରବେଶ, ଅର୍ଥାତ୍ ହସ୍ତି ବିରାଟ ସାଧକ, ହସ୍ତି ବିରାଟ ଦିବ୍ୟତ୍ୱକୁ ପ୍ରମାଣ ସ୍ୱରୂପରେ, ପ୍ରତୀକାତ୍ମକ ରୂପରେ ସୂଚେଇ ଦେଇଥାଏ।
ଗୋଟେ ଶୁଭ୍ର ହସ୍ତି, ଏବଂ ଆଉ ଦ୍ୱିତୀୟ କଥା, ଭଗବାନ କ୍ଷୁଦ୍ରରୁ ବୃହତ୍ତରକୁ ସମସ୍ତଙ୍କୁ ରକ୍ଷା କରନ୍ତି। ସିଏ ଭରତିଆ ପକ୍ଷୀକୁ ବି ରକ୍ଷା କଲେ କ୍ଷୁଦ୍ରରେ, ବୃହତ୍ତରରେ ଗଜକୁ ବି ରକ୍ଷା କଲେ, ଯାହା ଆପଣ ଗଜ ଉଦାହରଣ ପ୍ରସଙ୍ଗ କଥା ଆଗରୁ କହୁଥିଲେ। ଏଇ କେତୋଟି କଥା ଛାଡ଼ି ଗଜର ଅନ୍ୟ କେତୋଟି ଆବଶ୍ୟକତା ମଧ୍ୟ ଅଛି, ଦର୍ଶନ ମଧ୍ୟ ଅଛି।
ଦେଖିବେ ଶ୍ରୀମନ୍ଦିରରେ ଚାରି ଦ୍ୱାର, ଆଉ ଶ୍ରୀକ୍ଷେତ୍ରର ସବୁଠାରୁ ବଳି ଆଶ୍ଚର୍ଯ୍ୟ ହେଉଛି ଉତ୍ତର ଦିଗଟି। ଉତ୍ତର ଦିଗରେ ଦେବଦ୍ୱାର ଯୋଡ଼ିଏ ହସ୍ତୀଙ୍କ ଦ୍ୱାରା ସୁରକ୍ଷିତ ଅଛି। ପୁଣି ଏମିତି ଦେଉଳ କୋଉଠି ଦେଖିବା ନାହିଁ ଯୋଉଠି ଦେଉଳ ଭିତରେ ଶ୍ମଶାନ ଅଛି।
ଆହା,
ନାମ ତାର କୋଇଲି ବୈକୁଣ୍ଠ, ଯେଉଁଠି ମହାପ୍ରଭୁ ନିଜେ ନିଜକୁ ଆଶ୍ରୟ ଦିଅନ୍ତି। ଏ କୋଇଲି ବୈକୁଣ୍ଠ, ବୈକୁଣ୍ଠ ଯେଉଁଠାରେ କୁଣ୍ଠା ନାହିଁ, ଯେଉଁଠିକି ଦେବତାମାନେ ଆସନ୍ତି। ନିକଟରେ ଅଛି ଦେବସଭା ମଣ୍ଡପ। ପ୍ରତ୍ୟେକ ଦିନ ଦେବତାମାନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗତର ସକଳ ବାର୍ତ୍ତା ଦିଅନ୍ତି ଏବଂ କିଛି ସମୟ ସେଠି ମିଟିଂ କରନ୍ତି, ସଭା କରନ୍ତି, ପୁଣି ସ୍ୱସ୍ଥାନ ଗମନ କରନ୍ତି। ଶ୍ରୀକ୍ଷେତ୍ରରେ ଏଇ ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ପ୍ରମାଣିତ କରନ୍ତି ଏ ଦୁଇଟି ଗଜ ବା ହାତୀ। ଆଉ ସେ ଦ୍ୱାରଟି ହେଉଛି ମୋକ୍ଷ ଦ୍ୱାର।
ଆହା, ବିଶ୍ୱାସ କରାଯାଏ ଯେଉଁ ଦ୍ୱାରରେ ଦେବଗଣ ନିତ୍ୟ ଯା ଆସ କରନ୍ତି ମନ୍ଦିର ଭିତରକୁ। ଭାଇ, ଆମେ ଏବେ ସମ୍ମୁଖରେ ଦେଖୁଛେ ଜଣେ କେହି ସେବକ ଗଜର ଦନ୍ତ ଦୁଇଟି ଧାରଣ କରିଛି। ଏଇଠି ମୁଁ ମନେ ପକେଇ ଦେବାକୁ ଚାହେଁ, ଶ୍ରୀକ୍ଷେତ୍ରର ଯେଉଁ କେତୋଟି ନାମ ଅଛି, ଶତାଧିକ ନାମ, ତା ଭିତରୁ ଅନ୍ୟତମ ନାମ ହେଉଛି ଶ୍ରୀଦନ୍ତ କ୍ଷେତ୍ର। ଆପଣ କହିବେ ନା, ଶ୍ରୀଦନ୍ତ କ୍ଷେତ୍ର କାହିଁକି?
ଦନ୍ତପୁରୀ।
ହଁ, ବୌଦ୍ଧମାନେ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କର ବ୍ରହ୍ମ ବୋଲି ଆମେ ଯାହାକୁ କହୁଛେ, ଏହା ଆଉ କିଛି ନୁହେଁ, ଏହା ବୁଦ୍ଧଙ୍କର ଦନ୍ତ। କେବଳ ଏଇ ହାତୀ ବେଶ ଛାଡ଼ିଲେ ଆଉ କୋଉଠି ଆପଣ ଦନ୍ତର ବ୍ୟବହାର ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ ନାହିଁ। ଏବେ ଅନ୍ୟ କଥାଟି ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି ଭାଇ ପାର୍ଥ ସାରଥୀ। ଯେତେବେଳେ ଆମେ ପଶୁଛେ ମନ୍ଦିର ଭିତରକୁ, ଆମେ 22 ପାହାଚ ଟପିଲେ, କୁର୍ମ ବେଢ଼ା ଟପିଲେ, ଭୋଗ ମଣ୍ଡପ ପଡ଼ିଗଲା। ଭୋଗ ମଣ୍ଡପର ଉର୍ଦ୍ଧ୍ୱକୁ ଚାହିଁଲେ ଗୋଟେ ଗରା ଦେଖାଯାଏ।
ଗରା ଉପରେ ଗୋଟାଏ ବାଲ୍ଟି ଦେଖାଯାଏ।
ହଁ,
ଇଏ ଗୋଟିଏ ବଡ଼ ଅଦ୍ଭୁତ କଥା।
ଏବଂ ଆ ପଛରେ ରହିଛି ଏକ ଐତିହାସିକ କିମ୍ବଦନ୍ତୀ।
ସବୁଠି ତ ଅଁଳା ବେଢା, ଅଁଳା ବେଢା ଉପରେ କଳସ, କଳସ ଉପରେ ଦଧିନୌତି, ତା ଉପରେ ସୁନ୍ଦର ଚକ୍ର ବା ତ୍ରିଶୂଳ ବା ଦେବତାଙ୍କର ଆୟୁଧ ଶୋଭା ପାଏ। ଆଉ ଏଠି ଗୋଟେ ହଣ୍ଡା ଉପରେ କ'ଣ ବାଲ୍ଟି?
ଇଏ ହେଉଛି ଆହୁରି ଏକ ଚମତ୍କାର କଥା ଆଜ୍ଞା। ଇଏ କଥାଟି ହେଉଛି ଏଇଆ, ଯେଣୁ ସମୟ ନାହିଁ, ଆପଣ ମୁଖ୍ୟ ଦୃଶ୍ୟ ଦେଖୁଛନ୍ତି, କେବଳ ସ୍ୱଳ୍ପରେ କହିବାକୁ ଚାହିଁବୁ। ଗୋଟିଏ ସମୟରେ ଯେତେବେଳେ ବୌଦ୍ଧ ବାମଯାନ ପ୍ରକ୍ରିୟାର ବ୍ୟାପ୍ତି ବଢ଼ିବାକୁ ଲାଗିଲା, ବାମମାର୍ଗୀ ସାଧନା ବା ତାନ୍ତ୍ରିକ ଉପଚାରର ବ୍ୟବହାରିକତା ଓଡ଼ିଶାର କୋଣାନୁକୋଣରେ ବଢ଼ିଲା ଏବଂ ବୌଦ୍ଧ ଧର୍ମ ତାର ପ୍ରଭାବ ବିସ୍ତାର କଲା। କ୍ୱଚିତ ବୌଦ୍ଧ ଧର୍ମାବଲମ୍ବୀ ପ୍ରାଜ୍ଞଗଣ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶ୍ରୀକ୍ଷେତ୍ର ମଧ୍ୟ ବୌଦ୍ଧ କ୍ଷେତ୍ର ପାଲଟି ଯିବ ଯଦି ଗଜପତିଙ୍କ ନିକଟରେ ଆମେ ଆମକୁ ପ୍ରମାଣିତ କରିବା। ଏହି ସମୟରେ ଜଣେ ବିଶିଷ୍ଟ ଶାକ୍ତ ରକ୍ଷା କରିବାକୁ ଆସିଲେ ସନାତନୀ ଧର୍ମକୁ, ଶ୍ରୀକ୍ଷେତ୍ରକୁ। ଗୋଟିଏ ପଟେ ବୌଦ୍ଧ, ଗୋଟିଏ ପଟେ ସନାତନୀ। ଗଜପତି କାହାର ହେବେ ଜାଣିପାରିଲେନି। ପରୀକ୍ଷା ନେବାକୁ କହିଲେ। କହିଲେ ଆଚ୍ଛା, ଗଜପତିଙ୍କର ନିକଟତମ ଲୋକ ଗୋଟିଏ ବଣା ଆଣିକି ଥୋଇଦେଲେ।
ହଣ୍ଡା, ହଣ୍ଡା।
ହଣ୍ଡା, ଯୋଉ ହଣ୍ଡାକୁ ଆଣି ଥୋଇଦେଲେ, ହଣ୍ଡା ଉପର ଘୋଡ଼ା ହେଇଛି। କହିଲେ ଆଜ୍ଞା, ଏପଟେ ରହିଲେ ବୌଦ୍ଧ, ଏପଟେ ରହିଲେ ଶାକ୍ତ, ଯିଏ କହିଦବ ଆ ଭିତରେ କ'ଣ ଅଛି ସିଏ ହଉଛି ବଡ଼, ଇଏ ଦି ଜଣ ଯାକ କେହି ଜାଣିନାହାନ୍ତି ଭିତରେ କ'ଣ ଅଛି।
ସିଏ ବିଜୟୀ।
ପ୍ରଥମେ ବୌଦ୍ଧଙ୍କର ପାଳି ପଡ଼ିଲା। ବୌଦ୍ଧ ସାଙ୍ଗେ ସାଙ୍ଗେ କହିଲେ ଆଜ୍ଞା, ଆ ଭିତରେ ଗୋଟାଏ ସାପ ଅଛି। ଚକିତ ହେଇଗଲେ ରଜା। କହିଲେ ଇଏ କେମିତି ଜାଣିଲେ ଆ ଭିତରେ ଗୋଟିଏ ସାପ ଅଛି? କିନ୍ତୁ ସଙ୍ଗେ ସଙ୍ଗେ ବୌଦ୍ଧ ମଧ୍ୟ ଏକଥା କହିଲେ। କହିଲେ ଆଜ୍ଞା, ସାପଟି ଅଛି ସତ, ଯୋଉ ସାପଟି ଅଛି ସେ ଜୀବିତ ନୁହଁ, ସିଏ ମୃତ। ରାଜା କହିଲେ ଆରେ, ସାପ ଅଛି ଇଏ ଜାଣିଲା, ସାପ ମୃତ ବୋଲି ଇଏ ଜାଣିଲା, ଇଏ ବୌଦ୍ଧ ଧର୍ମ ଶ୍ରେଷ୍ଠ ଧର୍ମ, ସନାତନୀ ତମେ ଯାଅ, ଆଜି ଯାଏ ମୁଁ ଭୁଲ ବାଟରେ ଥିଲି। ଯିବା ଆଗରୁ ସନାତନୀ ଜଣଙ୍କ କହିଲେ ମହାରାଜ ଯିବେ ସିନା, ଏଇଠି ଆଉ ଗୋଟିଏ ପ୍ରତିଯୋଗିତା ହଉ ନା କ'ଣ? ନା ମୁଁ ଯଦି ଚାହିଁବି ସେ ମଲା ସାପକୁ ବଞ୍ଚେଇ ପାରିବି, ଯଦି ବୌଦ୍ଧ ଧର୍ମାବଲମ୍ବୀ ଚାହିଁବେ ସେ ମଲା ସାପକୁ ବଞ୍ଚେଇକି ଦେଖାନ୍ତୁ। ବୌଦ୍ଧମାନେ ବଞ୍ଚେଇ ପାରିଲେ ନାହିଁ, ସନାତନୀ ମନ୍ତ୍ର ପାଣି ଛିଞ୍ଚି ଦେଲେ, ସାପଟା ବଞ୍ଚିଗଲା। କେହି କେହି ଇଏ କଥା ଭିତରେ ଭସ୍ମ ବୃତ୍ତାନ୍ତ ମଧ୍ୟ ଆଣନ୍ତି। ତାକୁ ଭସ୍ମ କରାଗଲା, ଭସ୍ମ ହେଲା ଏବଂ ଭସ୍ମରୁ ପୁନର୍ଜୀବିତ ହେଲା।
ସାପ ଭସ୍ମ ହେଲା।
ସେ ଯାହା ବି ହଉ, ଅନେକ ନେତି ତତ୍ତ୍ୱକୁ ଆସ୍ତି ତତ୍ତ୍ୱରେ ପରିଣତ କରେ ସନାତନ ଧର୍ମ। ତେବେଠୁ ସନାତନୀ ସଂସ୍କୃତିର ବିଜୟ ବା ଗାରିମାର ପ୍ରତୀକ ସ୍ୱରୂପ ସେଇ ହଣ୍ଡାକୁ ଉପରେ ସ୍ଥାପନ କରାଗଲା। ପାର୍ଥସାରଥୀ ଭାଇ, ତାପରେ ଆପଣ
କୁହାଗଲା ଏଥର ଗଜପତି ମହାରାଜ ଘୋଷଣା କଲେ। ବ୍ରାହ୍ମଣମାନେ ଚେଇଁ ଉଠିଲେ ସୁପ୍ତ ସିଂହ ପରି, ଗୋଡ଼େଇ ଗୋଡ଼େଇ ପିଟିଲେ ବୌଦ୍ଧମାନଙ୍କୁ। ଶ୍ରୀକ୍ଷେତ୍ର ଧାମରୁ ବୌଦ୍ଧମାନଙ୍କୁ ବିତାଡ଼ିତ କରି ଦିଆଗଲା।
ଇଏ ହଉଛି ଇତିହାସର କଥା, ଆମର କଥା ନୁହେଁ।
ଆଉ ସେଇ ବିଜୟ ସ୍ୱରୂପ ଆଜି ମଧ୍ୟ ଭୋଗମଣ୍ଡପ ଉପରେ ଗୋଟାଏ ହଣ୍ଡା ଉପରେ ବାଲ୍ଟି ସେମିତି ସ୍ଥାନ ପାଇଛି, ଯେଉଁ ହଣ୍ଡା ଭିତରେ ସର୍ପ ରଖି ତାକୁ ଜୀବନ୍ତ ବା ଭସ୍ମ ପ୍ରମାଣିତ କରିବାର ସୁନ୍ଦର ତର୍କ ପ୍ରତିଯୋଗିତା ଥିଲା, ତାର ଗୋଟାଏ ପ୍ରମାଣ, ସେ ଗୋଟିଏ ବିଜୟ ଆଭାସର ପ୍ରମାଣ। ଆଉ ଆମେ ଯିବା ବିମଳା ମାଙ୍କ ମନ୍ଦିର ଆଗକୁ, ସେଠି ମଧ୍ୟ ଦେଖିବା ଗୋଟିଏ ଗଜ, ଆଉ ସେ ଗଜ ଉପରେ ବସିଛି ସିଂହ। ମନେ ପଡ଼ିବେ ମୋର ଓଡ଼ିଆ କବି, ବାଲି ରେଣୁ ମହାବନ୍ଧ ସୁଜନେ, ବାଲି ରେଣୁ ମହାବନ୍ଧ, ଏ ଦୋମୁହାଁ ସର୍ପକୁ ଭୟ ନ କରିଣ, ସିଂହ ଚଢ଼େ ଗଜ ସ୍କନ୍ଦ। କି ଅଦ୍ଭୁତ ତତ୍ତ୍ୱ ଇଏ!
ହଁ ହଁ
ହାତୀଟିଏ ତଳେ ବସି ରହିଛି, ସିଂହଟିଏ ତାର ବିକ୍ରମ ଠାଣିକୁ ବିସ୍ତାର କରି ଗଜ ଉପରେ ନିଜର ପ୍ରାଦୁର୍ଭାବକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରଚେଷ୍ଟା କରୁଛି। ଆହେ ଶରଣାରବିନ୍ଦ, ୟା ପଛରେ କି ମହିମା?
ଆଜ୍ଞା, ଆର ଯୋଗର ତତ୍ତ୍ୱ ଆପଣ କୁହନ୍ତୁ, ଆର ସାମାଜିକ ତତ୍ତ୍ୱ ମୁଁ କହିବି।
ଯୋଗର ତତ୍ତ୍ୱ ଏହା କହେ, ମଣିଷ ଭିତରେ ପୁରୁଷାର୍ଥକୁ ସେ ଅଧିକ ଜାବୁଡ଼ି ଧରେ, ମୁଁ ଆଉ ମୁତ୍ୱକୁ ସେ ସହଜରେ ଛାଡ଼ିପାରେ ନା। ତେଣୁ ପୁରୁଷ ନିଜକୁ ସିଂହ ରୂପରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରେ। ଏ ପୁରୁଷ ସିଂହ ଏଇ ଦେହ ବଳରେ ବଳିୟାନ ହେଇ ହାଡ଼ ରକତ ମାଂସ ଶରୀରକୁ ନିଜର ବୋଲି ଭାବେ, ଯାହା ଫଳରେ ସେ ତାର ହସ୍ତିର ଶୁଣ୍ଢ ପ୍ରାୟ ମୋଡ଼ି ମୋଡ଼ି ହୋଇ ଶୋଇଥିବା ସେହି ମୂଳାଧାରର କୁଣ୍ଡଳିନୀ ଶକ୍ତିକୁ ଚିହ୍ନି ପାରେ ନା। ତାକୁ ଜାଗ୍ରତ କରିବା ପାଇଁ ଇଚ୍ଛା କରି ମଧ୍ୟ, ଅନେକ ଗୁରୁ ଶିକ୍ଷା ଦେଲେ ମଧ୍ୟ ସେ ପଥରେ ସେ କେବେ ଗମନ କରେ ନା। ଛଅଟା ଚକ୍ର ଶରୀର ଭିତରେ ଅଛି। ଆତ୍ମବଳକୁ ଜାଗ୍ରତ ନ କରି, ପରମାତ୍ମାଙ୍କ ସହିତ ଯୋଡ଼ି ନ ହେଇ ମୂର୍ଖ ମଣିଷ ବାହୁବଳ, ଦେହବଳ, ଧନ ଟଙ୍କା ପଇସାର ମୁତ୍ୱର ଅଭିମାନରେ, ପୁରୁଷ ସିଂହର ଅଭିମାନରେ ସେଇ ହସ୍ତିବଳକୁ ଚାପି ଧରେ, ଯାହାଫଳରେ ଜନ୍ମ ଆଉ ମରଣ ହେଉଛି ଦୋମୁହାଁ ସର୍ପ। ଯିଏ ଜନ୍ମ ହବ ସେ ମରିବ, ଯିଏ ମରିବ ସେ ଜନ୍ମ ହବ। ସେଇ ଜନ୍ମ ମରଣ ଚକ୍ରକୁ ଭୟ ନ କରି ସିଏ ଏଇ ହାତୀ ପିଠିରେ ସବାର ହେଇଯାଏ। ଏଇଭଳି ଏକ ବିଚାରଧାରା ସତେ ଯେମିତି ବ୍ୟକ୍ତ କରାଯାଇଛି ଶ୍ରୀମନ୍ଦିରର ପରିସର ଭିତରେ।
ଚମତ୍କାର ଯୋଗର ତତ୍ତ୍ୱ ବ୍ୟାଖ୍ୟା କଲେ ଭାଇ ପାର୍ଥ ସାରଥୀ। ସାଧାରଣ ଆବେଗକୁ ଯିବା, ସ୍ଥାପତ୍ୟ କଳାକୁ ଯିବା। ସ୍ଥାପତ୍ୟ କଳା କ'ଣ କୁହେ? ସ୍ଥାପତ୍ୟ କଳା କୁହେ, ଏହାର ଅର୍ଥ କ'ଣ? ଗଜ ଉପରେ କାହିଁକି ସିଂହ ବସିଛି? ନା ଗଜ ପ୍ରତୀକାତ୍ମକ ଭାବରେ ବୌଦ୍ଧ ଦର୍ଶନ ଏବଂ ସିଂହ ପ୍ରତୀକାତ୍ମକ ଭାବରେ ଅଖଣ୍ଡ ହିନ୍ଦୁତ୍ୱ, ସନାତନୀ ପରମ୍ପରା। ବାମମାର୍ଗୀ ବୌଦ୍ଧ ତନ୍ତ୍ର ଆଧାରିତ ବୌଦ୍ଧ ଜ୍ଞାନ ଉର୍ଦ୍ଧ୍ୱରେ ଯେତେବେଳେ ବିଜୟ ଘଟିଲା ସନାତନୀ ଧର୍ମର, ପ୍ରଚଣ୍ଡ ପରାକ୍ରମ ସମ୍ପନ୍ନ ହିନ୍ଦୁ ପରମ୍ପରାର, ପ୍ରତି ମନ୍ଦିରରେ ତାର ଜୟଗାନ କରିବା ପାଇଁ ସ୍ଥାପତ୍ୟ କଳା ସହିତ ଯୋଡ଼ିଗଲା, ଯୋଡ଼ାଗଲା ଇଏ ବିଧାନ। ମନେ ରଖ, ଏ ମନ୍ଦିରକୁ ଯିଏ ଯାଉଛି, ଯିବା ଆଗରୁ ତମ ରାଷ୍ଟ୍ରର, ତମ ସଂସ୍କୃତିର ଅଖଣ୍ଡ ବିଜୟକୁ ଦେଖିକି ଯାଅ। ତମ ସନାତନୀ ଧର୍ମ ସର୍ବାଗ୍ରେ, ଆଜ୍ଞାରେ, ପ୍ରଜ୍ଞାରେ, କୃତିରେ, କୀର୍ତ୍ତିରେ ଆଉ କ୍ରାନ୍ତିରେ। ଅତଏବ ହାତୀବେଶ କେବଳ ଦୁଇଟି କାରଣ ନୁହଁ। ଆମେ ସ୍ୱପ୍ନ ସାହିତ୍ୟ ଜାଣିଲେ, ଯୋଗ ସାହିତ୍ୟ ଜାଣିଲେ, ଇତିହାସ କ'ଣ ଜାଣିଲେ, ସ୍ଥପତି ବିଦ୍ୟା କ'ଣ ଜାଣିଲେ। ଏ ଗଜ ପରମ୍ପରା ଏବଂ ଗଜ ଦର୍ଶନ ଭାରତୀୟ ସଂସ୍କୃତିରେ ଅତୀବ ପ୍ରାଚୀନ। ଏଇଠି ଅନ୍ୟ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି। ଇଏ ଜଗତକୁ ଗଜ ସହିତ ତୁଳନା କରାଯାଏ, କୁହାଯାଏ ଇଦଂ ଜଗା ଗଜ ସମ।
ନିଶ୍ଚୟ ନିଶ୍ଚୟ।
ଆପଣ କହିବେ, ଜଗତ ଆଉ ଗଜ କାହିଁକି ଏକା ହେବେ? ଆଜ୍ଞା, ଆପଣ ଖାଆନ୍ତୁ କି ନ ଖାଆନ୍ତୁ, ମେଘରେ ସୂର୍ଯ୍ୟ ଦେଖା ନ ଯାଉ ଅବା ସୂର୍ଯ୍ୟଙ୍କର ଉତ୍ତାପ ଆହୁରି ବଢ଼ିଯାଉ, ମଳୟ ବହୁ ଅବା ଝାଞ୍ଜି ବହୁ, ପୃଥିବୀ ପ୍ରଳୟ ହଉ ଅବା ପୃଥିବୀରେ ସୃଜନୀ ଚାଲିଥାଉ, ଭୂମିକମ୍ପ ହଉ ଅବା କୋଟିଏ ଫଗୁଣ ଏକକାଳୀନ ଇଏ ପୃଥିବୀ ଉପରକୁ ଓହ୍ଲେଇ ପଡ଼ନ୍ତୁ, ପୃଥିବୀ ତାର ଗତିକୁ କେବେ ବନ୍ଦ କରିବା କେହି ଦେଖିଛି? ଦିନ ରାତି କେହି ବନ୍ଦ କରିବା କେହି ଦେଖିଛି ନା? ପୃଥିବୀ ତାର ଚାଲୁଥାଏ ଧୀରେ ଧୀରେ ଧୀରେ, ସମୟ ଚାଲେ ଧୀରେ ଧୀରେ ଧୀରେ। ଏବେ ବି କେହି ଜଣେ ହଲି ହଲି ଆସିଲେ ଲୋକ କହନ୍ତି, ଦେଖରେ ହାତୀ ଭଳି ଚାଲିକି ଆସୁଛି, କାହାକୁ ଡର ନାହିଁ, ଭୟ ନାହିଁ। ଅର୍ଥାତ୍ ପୃଥିବୀ କେତେ ମଣିଷ ଆସିବେ, କେତେ ମଣିଷ ଯିବେ, କେତେ ସମୟ ଆସିବ, ଦୁର୍ଭିକ୍ଷ ଆସିବ, ପ୍ରଳୟ ଆସିବ, ସବୁ ଆସିବେ ଯିବେ, କିନ୍ତୁ ପୃଥିବୀ ଗଜ ପରି ଚାଲୁଥିବ। ଏଣୁ ପୃଥିବୀ ଯେଣୁ ଗଜ, ସେ ପୃଥିବୀ ହେଉଛି ଜଗତ, ଜଗତ ସମାନ ଗଜ, ଜଗତର ନାଥ ମଧ୍ୟ ଗଜ। ଏଇ ବିଶ୍ୱାସର ସହିତ ଏବେ ସମୟ
ତେଣୁ ଯେ ଜଗନ୍ନାଥ ସେ ଗଜନାଥ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।